ବର୍ଷା ପ୍ରିୟଦର୍ଶିନୀ ଟ୍ୱିଟ୍ କରିଥିଲେ, ସମ୍ମାନଜନକ ନୀରବତା ରକ୍ଷା କରିବା ସବୁଠାରୁ ପ୍ରଭାବୀ ଅଭିବ୍ୟକ୍ତି। ମନ୍ଦ ଉଦ୍ଦେଶ୍ୟ ରଖି ଲୋକଙ୍କୁ ପ୍ରଭାବିତ କରିବା କଥା ନୁହେଁ। ଆଇନ ତା ବାଟରେ ଯିବ। ଆଇନ ପ୍ରମାଣରେ ବିଶ୍ୱାସ କରେ। ସତ ହେଉଛି ଶେଷ ବାସ୍ତବତା। ମୋ ବିବାହ ପାଇଁ ପ୍ରାର୍ଥନା ଓ ଆଶୀର୍ବାଦ କରିଚାଲ। ସେପଟେ ଅନୁଭବ ଟ୍ୱିଟ୍ କରିଛନ୍ତି, ବାସ୍ତବରେ ସେ କ'ଣ ମୋ ପତ୍ନୀ? ମ୍ୟାଡାମ ଶାରୀରିକ ଓ ମାନସିକ ଭାବେ ମୋତେ ସ୍ୱାମୀ ଭାବେ ଗ୍ରହଣ କରିନାହାନ୍ତି। ମୁଁ 7 ବର୍ଷ ପର୍ଯ୍ୟନ୍ତ ନୀରବ ରହିଲି। ତାଙ୍କୁ ସମ୍ମାନ ଦେବା କ'ଣ ବଡ଼ ଭୁଲ ଥିଲା କି? ଯିଏ ଶେଷ ନିଶ୍ୱାସ ଯାଏ ଆମ ଘରେ ରହିବାକୁ ଚାହୁଁଛନ୍ତି, ସେ 15 କୋଟି ଟଙ୍କା କିପରି ଦାବି କରୁଛନ୍ତି?